ଗୋଟିଏ ବିଡିଓର ଦାୟିତ୍ୱ ପାଳନ କରିପାରୁନାହାନ୍ତି, ତାଙ୍କୁ ପୁଣି ତହସିଲଦାର, ପୁଣି ସବ୍ ରେଜିଷ୍ଟ୍ରାର, ଆଉ ଗୋଟେ ଟ୍ରଷ୍ଟିର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଦାୟିତ୍ୱ ଜଣେ ପାଳନ କରିପାରେନି, ଚାରି ଚାରିଟା ଦାୟିତ୍ୱ ନେଉଛନ୍ତି। ତ ଏଇ ଦାୟିତ୍ୱ ଦେଲା କିଏ, ସେଟା ବି ଗୋଟେ ପ୍ରଥମ ପ୍ରଶ୍ନ। ଆଉ ବିଡିଓ ପାଖକୁ ଯେତେବେଳେ ସେ ଗଲେ ଭିତରକୁ ବିଡିଓ ସାଙ୍ଗରେ ଆଲୋଚନା କରିବା ପାଇଁ, ଚାରିଟା ସରପଞ୍ଚ ଯାଇଛନ୍ତି। ସେ କହୁଛନ୍ତି ଚାରି ଜଣ ସରପଞ୍ଚ ମହାକାଳପଡ଼ା ବ୍ଲକର ଯାଇଥିଲେ, ତାଙ୍କର କାମ ଅଟକି ଯାଇଛି। ସେ ରୁମ୍ ଭିତରେ କର୍ମୀମାନେ ମଧ୍ୟ ଥିଲେ। ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡିଓ ସାଙ୍ଗରେ ଅଫିସିଆଲ ଡିସ୍କସନ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି? ଆଉ ସେ ରେକର୍ଡିଂ ବି କରୁଛି। ତାପରେ ମଧ୍ୟ ତାର ଫୋନ ବାହାରି ଆସିକି ଫୋନ ତାକୁ ଛଡେଇ ନେଇଗଲେ, କାରଣ ସେ ଫୋନରେ ପ୍ରମାଣ ତାର ଅଛି। କିଏ ଫୋନ ଛଡେଇ ଦେଲା, କାହିଁକି ତାକୁ ଫେରଉନାହାନ୍ତି? ତୁରନ୍ତ ବିଡିଓ ଆଉ ଆଇଆଇସି ପ୍ରଥମରୁ ଯୋଉ ଭିଡିଓ ଆସିଛି ସାମ୍ନାକୁ, ପୁରା କ୍ଲିୟର ଦେଖାଉଛି ତାର ବଡି ଲାଙ୍ଗୁଏଜ ହଉଛି ପୁରା ବାଏସ୍ଡ। ଆଇଆଇସି କାହା କଥାରେ, କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସୁଛି। ତାଙ୍କର ଦାୟିତ୍ୱ ସେ ଶୁଣିବେ, ବିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ତା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ। ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ? ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ? ନିଶ୍ଚିତ ରୂପରେ ବିଡିଓ ଆଇଆଇସି କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ତାଙ୍କର ଫୋନ ତାକୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ। ଆମେ ଏବେ ଯାଉଛୁ କଲେକ୍ଟର ଅଫିସରେ ଦେଖା କରିବା ପାଇଁ। ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯୋଉମାନେ ତା ଫୋନ ଛଡେଇଲେ, ସେଇଠି ଯୋଉମାନେ ଛିଡା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯୋଉମାନେ ବସିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳିଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। କୋଉ ସାହସରେ ଏ ଛୋଟ ନିରୀହ ଝିଅକୁ ଏତେ 12ଟା ଦଫା ଲଗେଇକି, 107 ଦଫା ଲଗେଇକି କୋଉ ସାହସରେ ୟାକୁ ଜେଲ ଭିତରେ ପୁରେଇଛନ୍ତି? କାହିଁକି ୟାର ଏଫଆଇଆର ଅଗେନ୍ଷ୍ଟ କୌଣସି ଆକ୍ସନ ହେଇନି? କାହିଁକି ୟାର ଅଗେନ୍ଷ୍ଟ କୌଣସି ଆକ୍ସନ ହେଇନି? ଆମେ କେହି ଭକୁଆ ନାହୁଁ। ସବୁ ଓଡ଼ିଶାବାସୀ ଘରେ ଘରେ ଚାମେଲି ସାଙ୍ଗରେ ଅଛୁ। କେହି ତାକୁ ଭାଙ୍ଗି ପାରିବେ ନାହିଁ ଚାମେଲି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଏ ଲଢେଇ ଜାରି ରହିବ।
ମ୍ୟାଡ଼ାମ, ଆପଣ।